ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ରେସିପିଟି ଆଣୁଛି, ସେଇଟା ସମସ୍ତଙ୍କର ପିଲାଦିନର ସବୁଠାରୁ ଫେଭରେଟ୍ ଖାଇବା ଥିଲା, ରାଇଟ୍? ମୁଁ ଆଜି ମୁଢ଼ି ମୁଆଁ ରେସିପିଟି ନେଇକି ଆସିଛି ଆପଣମାନଙ୍କ ପାଇଁ। ମୁଁ ଜାଣେ ସମସ୍ତଙ୍କୁ ପିଲାବେଳେ ମୁଢ଼ି ମୁଆଁ ଖାଇବାକୁ ବହୁତ ହି ଭଲ ଲାଗେ। ଆମେ ଛୋଟବେଳେ ତ ଭାଇ ଭଉଣୀମାନେ ମିଶିକି କଳିକଜିଆ ଲଗାଉଥିଲୁ ଏଇ ମୁଢ଼ି ମୁଆଁ ଖାଇବା ପାଇଁ। ସେମିତି ଦେଖିବାକୁ ଗଲେ ସମସ୍ତଙ୍କର ପ୍ରିୟ ହେଉଛି ମୁଢ଼ି ମୁଆଁ, ବଡ଼ ହେଇଥାଉ କିମ୍ବା ସାନ ହେଇଥାଉ। ତେବେ ଚାଲନ୍ତୁ ଦେଖିବା ଏହି ମୁଢ଼ି ମୁଆଁ ରେସିପିଟିକୁ ମୁଁ କିପରି ପ୍ରସ୍ତୁତ କରୁଛି। ଏଥିପାଇଁ ତ କେବଳ ଗୁଡ଼ ଏବଂ ମୁଢ଼ିକୁ ନେଇକି ହିଁ ମୁଢ଼ି ମୁଆଁ ପ୍ରସ୍ତୁତ କରିବି ମୁଁ। ଆପଣ ଦେଖନ୍ତୁ ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିସାରିଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯଦ୍ୱାରା କି ଆପଣଙ୍କୁ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ବନାଇବା ମୁଢ଼ି ମୁଆଁ ରେସିପିଟିକୁ। ଏହା ବନାଇବା ବହୁତ ହି ସହଜ। ଆପଣ ଗୋଟେ କଡ଼େଇ ନେଇଯିବେ, ସେଥିରେ ଅଳ୍ପ କିଛି ଗୁଡ଼କୁ ନେବେ। ଏଠାରେ ମୁଁ ଅଳ୍ପ କିଛି ଗୁଡ଼ ନେଇଛି। ମୁଢ଼ିର ପରିମାଣ ଅନୁସାରେ ହିଁ ଆପଣ ଗୁଡ଼ର ପରିମାଣକୁ ସ୍ଥିର କରିବେ। ଏହା ଦେଖନ୍ତୁ, ଟିକେ କାରାମେଲ୍ ହୋଇସାରିଲାଣି। ଗୁଡ଼କୁ ଆମେ ଏହିପରି ଭାବରେ ଚଟୁ ସାହାଯ୍ୟରେ ଟିକେ ଗୋଳେଇ ନେଉଥିବା, ନହେଲେ ଏହା ଲାଗିଯିବ। ତଳେ ଲାଗିଗଲେ ଏହା ପୋଡ଼ିଗଲା ପରେ ପିତା ହୋଇଯାଇଥାଏ, ତେଣୁ ଏହାକୁ ଆମେ ଧ୍ୟାନ ରଖି ଗୋଳେଇବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଗୁଡ଼ ସମ୍ପୂର୍ଣ୍ଣ ଭାବରେ କାରାମେଲ୍ ହୋଇସାରିଲାଣି। ଏଠାରେ ମୁଁ ଅଳ୍ପ କିଛି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଠାରେ ମୁଁ ଅଳ୍ପ କିଛି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେଇଛି। ତାପରେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣ ଏହାର ପାଗ କିପରି ସ୍ଥିର କରିବେ, ମୁଁ ମଧ୍ୟ ଏହା ଜଣାଇ ଦେଉଛି ଆପଣଙ୍କୁ। ଗୋଟେ ବାଉଲରେ ଆପଣ କିଛି ଥଣ୍ଡା ପାଣି ଆଣିବେ ଏବଂ ଏହି ଯେଉଁ ପ୍ରସ୍ତୁତ ହୋଇସାରିଥିବା କାରାମେଲ୍ ହୋଇଥିବା ଗୁଡ଼କୁ ଏଥିରେ ପକାଇଲେ ଏହା ଯଦି ମେଲ୍ଟ ନ ହେଉଥିବ ଏବଂ ଗୋଟେ ଚକୋଲେଟ୍ ପରି ହେଇଯାଉଥିବ, ଆପଣ ଜାଣିପାରିବେ ଏହାର ପାଗ ଏକଦମ ପରଫେକ୍ଟ ଅଛି। ଦେଖନ୍ତୁ, ଏହାକୁ ମୁଁ ଯେତେବେଳେ ହାତରେ ଧରିଛି, ଏହା ଜମା ମେଲ୍ଟ ବି ହେଉନି। ଏଠାରେ ମୁଁ ପୂର୍ବରୁ ରଖିଥିବା ମୁଢ଼ି ଗୁଡ଼ିକ ଏଥିରେ ଭଲ ଭାବରେ ଗୋଳେଇ ନେବି, ଯେପରିକି ଗୁଡ଼ ଗୁଡ଼ିକ ଭଲ ଭାବରେ ମୁଢ଼ି ସହିତ ଲାଗିଯିବ। ଦେଖନ୍ତୁ, ଏଠାରେ ଗୁଡ଼ ଏବଂ ମୁଢ଼ି ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମୁଢ଼ି ମୁଆଁ। ସେଥିପାଇଁ ମୁଁ ଗୋଟେ ବଲ୍ରେ କିଛିଟା ପାଣି ନେଇଛି, କାରଣ ଏହି ଯେଉଁ ମିଶ୍ରଣଟି ଟିକେ ଗରମ ଥାଏ। ଆପଣ ହାତକୁ ଭଲ ଭାବରେ ଟିକେ ଧୋଇ ସାରିଲା ପରେ ଏଥିରେ ଟିକେ ଅଳ୍ପ ପାଣି ହାତ କରି ନେଉଥିବେ। ତାପରେ ଏଥିରୁ ଅଳ୍ପ କିଛି ନେଇ ଏହିପରି ଭାବରେ ଆପଣ ଗୁଳା କରିନେବେ। ଦେଖନ୍ତୁ, ଏହାକୁ ଟାଇଟ୍ ଭାବରେ କରିବେ, ନହେଲେ ଏହା ଭାଙ୍ଗିଯିବ। ଏଠାରେ ମୁଁ ଏହି ସାଇଜ୍ର ମୁଢ଼ି ମୁଆଁ ଗୁଡ଼ିକ ପ୍ରସ୍ତୁତ କରିଦେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ବଡ଼ ସାଇଜ୍ କିମ୍ବା ଛୋଟ ସାଇଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହି ରେସିପିଟି ମୋର କିପରି ହୋଇଛି, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ ଏବଂ ପିଲାଦିନକୁ ମନେ ପକାନ୍ତୁ। ହେ ଭିଉଅର୍ସ, ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।